ଯନ୍ତ୍ରଣା ଦେଉଛି ଇନ୍ଦ୍ରାବତୀ ଜଳଭଣ୍ଡାର। ଜିଲ୍ଲାକୁ ସବୁଜିମା କରିବାକୁ ଜଳଭଣ୍ଡାର ହେଲା ସତ, ମାତ୍ର ଏହା ଲୋକଙ୍କ ସମସ୍ୟା ବଢ଼ାଇଛି। ସତେ ଯେମିତି ଗଭୀର ଜଳରାଶିରେ ହଜି ଯାଇଛି କଳାହାଣ୍ଡିର 4 ଗୋଟି ପଞ୍ଚାୟତର 42 ଖଣ୍ଡ ଗାଁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ସବୁ ଗାଁ। ବିକାଶମୂଳକ ଯୋଜନାଠୁ ଯୋଜନ ଦୂରରେ ରହିଛନ୍ତି ଗାଁ ଲୋକେ। ଯାତାୟାତ ସମସ୍ୟାଠୁ ନେଇ ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ମାଳମାଳ ସମସ୍ୟା। ପ୍ରତି ମୁହୂର୍ତ୍ତରେ ବିପଦରେ ପଡ଼ିଛି ଜୀବନ। ବୁଡ଼ି ଅଞ୍ଚଳବାସୀ ପରିଚୟ ପାଇଥିବା ଲୋକଙ୍କ ପାଇଁ ଗମନାଗମନ ବ୍ୟବସ୍ଥା ସତେ ଯେମିତି ସ୍ୱପ୍ନ ପାଲଟିଛି।
କିଛି ସୁବିଧା ନାହିଁ, ଖାଲି ପଇସା ଥିଲେ ତ ବସିକରି ଗଲ, ନାଇଁ ହେଲେ ମଲ। ହେନ୍ତି ବାଇକ୍ ନାକି କେନ୍ ଅଟୋ ଉଟା ଭଡ଼ା କରସୁଁ, ଆରୁ ବସ୍ ବୁସା କିଛି ନାଇଁ ଚାଲବାର୍ ଏଠି।
ଆମର ଏରିଆ ତ ଆମର ଗାଁରେ ଗାଡ଼ି ଫାଡ଼ି ଚାଲବାର ନାହିଁ ଆଜ୍ଞା। କାଲି ହାତ ଚାଲି ଯାଉଛୁ, କାଲି ହାତ ଚାଲି ଆସୁଛୁ। ଆମକି ଗାଡ଼ି ନାହିଁ କି ଘୋଡ଼ା ନାହିଁ, ଆମେ ସୋଚା ଗାଡ଼ି ସେଇ ଚାଲି ବୁଲୁଛୁ, ପାଦି ଏକା ଚାଲବାଟା ଆମର ଏରିଆ ନେ। ଆମର ଏରିଆ ଦେଖୁଛ, ଗାଡ଼ି ନାହିଁ କି ଘୋଡ଼ା ନାହିଁ। ଆମର ଆଦିବାସୀ ଲୋକ ହାତ ଚାର ହାତ ଗୋଟିଲେ ଏକା ଚାଲିକରି ଯିବାଟା।
ଆଜ୍ଞା, ଯିବା ଲାଗି ତ ବେଶୀ କଷ୍ଟ ଆଜ୍ଞା। ଗାଡ଼ି ଘୋଡ଼ା କିଛି ନାଇଁ ନା, ବସ୍ କିଛି ଚାଲବାର୍ ନାଇଁ। ନିଜର ସୁବିଧାରେ ନିଜେ ଯିବାକୁ ପଡ଼ୁଛେ ଆର୍ ସାଇକେଲରେ ନାଇଁ ହେଲେ ତ ଚାଲି ଚାଲି ଯିବାକୁ ପଡ଼ୁଛେ। ଆରି ଅସୁବିଧା ତ ହଉଛେ ଆଜ୍ଞା। ଆମ୍ବୁଲାନ୍ସକେ ଫୋନ୍ କଲେ ଟାୱାର ନାଇଁନ, ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଆସବାର୍ ନାଇଁନ।
2630 ବର୍ଗ କିମି ଜଙ୍ଗଲ ଜମି ପାଲଟିଥିଲା ବୁଡ଼ି ଅଞ୍ଚଳ। ଜୀବନ ଜୀବିକାକୁ ଛାଡ଼ି ସବୁ କିଛି ଦେଇ କ'ଣ ପାଇଲେ ଏମାନେ? ନା ଅଛି ରାସ୍ତା, ନା ମିଳୁଛି ସ୍ୱାସ୍ଥ୍ୟସେବା। ସତେ ଯେପରି 110 ବର୍ଗ କିମି ପ୍ରଶସ୍ତ ଜଳରାଶିରେ ହଜିଯାଇଛି ଗାଁ। କିଛି କାମ ପାଇଁ ବାହାରକୁ ଯିବାକୁ ହେଲେ ଡଙ୍ଗା ହିଁ ଭରସା। ଦୀପ ତଳ ଅନ୍ଧାର ଭଳି ଆଜି ବି ଜଳବନ୍ଦୀ ଅଞ୍ଚଳରେ ରହୁଥିବା ଆଦିବାସୀଙ୍କ ଜୀବନ ସମସ୍ୟାରେ ଘେରି। ବିପଦପୂର୍ଣ୍ଣ ଭାବରେ ଡଙ୍ଗାରେ ଯାତାୟାତ କରନ୍ତି ଅଞ୍ଚଳବାସୀ। ଡଙ୍ଗା ନ ମିଳିଲେ ପାଦ ହିଁ ସାହାରା। ବୋଟ୍ ଆମ୍ବୁଲାନ୍ସ ବି ଏମାନଙ୍କ ପାଇଁ ଅପହଞ୍ଚ। ଡଙ୍ଗାବୁଡ଼ି ଅଘଟଣରେ ପ୍ରାୟ 200ରୁ ଅଧିକ ଜୀବନ ମଧ୍ୟ ଗଲାଣି। ତଥାପି ଲୋକଙ୍କ ସମସ୍ୟାର ସମାଧାନ ହୋଇନାହିଁ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ପୋଲ ନିର୍ମାଣ ନେଇ ଦାବି ହୋଇଥିଲେ ବି ତାହା ପୂରଣ ହୋଇନାହିଁ।
ହଁ, ଆମେ ଏଇ ଯେଉଁ ଇନ୍ଦ୍ରାବତୀ ରିଜର୍ଭରରେ 12ଟି 20 ସିଟେଡ୍ FRP boat ଦେଇଛୁ ସେମାନଙ୍କର ଗମନାଗମନ ପାଇଁ, ଏବଂ ଯେଉଁ ପଡ଼ାପଦର ରହିଲା ଇନ୍ଦ୍ରାବତୀ ରିଜର୍ଭର ଭିତରେ, ସେଇଠି ମଧ୍ୟ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନେଉଛୁ। ଆମେ ଡ୍ରିଙ୍କିଂ ୱାଟର, କମ୍ୟୁନିକେସନ୍ ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛୁ ITD ତରଫରୁ।
କୌଣସି କାରଣବଶତଃ RD ସେଟା କରିପାରିଲା ନାହିଁ। ହଁ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମହୁଲପାଟଣାରୁ ଯେଉଁ ଖମାରପଦରକୁ ରାସ୍ତା ଯେଉଁ ଯାଇଛି, ସେଠି ମୁଁ ଲାଗିକିରି ବି ଗୋଟେ ବ୍ରିଜ୍ ତିଆରି କରୁଛୁ। ଆଉ 2 କିଲୋମିଟର ପାଖାପାଖି ରାସ୍ତା ପାଇଁ ଆମର ପଇସାର ଆବଶ୍ୟକ ଅଛି, ଆଉ ସେଟା ଏଷ୍ଟିମେଟ୍ ହେଇକି ଯାଇଛି। ସେଇ ରାସ୍ତା କମ୍ପ୍ଲିଟ୍ ଗଲା ପରେ ଆପଣଙ୍କର ମହୁଲପାଟଣା ଟୁ ଆପଣଙ୍କର ପାଡ଼େପଦର ଏବଂ ଖମାରପଦର ସେଇ ପର୍ଯ୍ୟନ୍ତ ମଧ୍ୟ ବସ୍ ଯାଇପାରିବ।
ବିକାଶ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମିଳୁଛି ପ୍ରତିଶ୍ରୁତି, ମାତ୍ର ତାହା ଫଳଶୂନ୍ୟ। ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଇଟିଭି ଭାରତ।